ବିନା ପିଆଜ ରସୁଣରେ ତିଆରି କରିବା ମିକ୍ସ ତରକାରୀ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନକରି ଆସନ୍ତୁ, ମିକ୍ସ ପରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ମୁଁ ପରିବା ତରକାରୀ ପାଇଁ ସବୁଠୁ ଟିକେ ଟିକେ ନେଇଛି, ଅଳ୍ପ ଥିଲା ତ ଗୋଟେ ଚୁଇଁ ନେଇଛି, ଆଉ ଅଳ୍ପ ନେଇଛି ବନ୍ଧାକୋବି, ଆଉ ଫାଳେ ନେଇଛି ଜହ୍ନି, ଫାଳେ ନେଇଛି ମୂଳା, 2ଟା ନେଇଛି ଆମର ପୋଟଳ, ଗୋଟେ ଆଳୁ, ଗୋଟେ ଟମାଟୋ, ଗୋଟେ ଓଲକୋବି, ଏତିକି। ଦେଖନ୍ତୁ, ମୁଁ ଏଗୁଡ଼ା ଛୋଟ ଛୋଟ କରି କାଟି ଦେଇଛି, ଆଉ ଏହିପରି ଭାବରେ କାଟିଦେବେ। ଆଉ ଗୋଟେ ସାଇଡ଼୍ରେ ବି ମୁଁ ରଖିଛି ପରିବା, ଆଳୁ ଆଉ ଆମର ଫୁଲକୋବି, ଲାଉ। ଦେଖନ୍ତୁ, ଆପଣମାନେ ବଡ଼ ସାଇଜ୍ ବି କରି କାଟିପାରିବେ, ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଆସନ୍ତୁ ଏବେ ତରକାରୀ ରୋଷେଇ କରିବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ତେଲ ଦେବା। 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ହିଙ୍ଗ ଦେବା ଅଳ୍ପ। ଦେଖନ୍ତୁ, ତେଲ ଆମର ଅଳ୍ପ ହିଁ ଗରମ ହେଇଛି। ପଞ୍ଚ ଫୁଟଣ ଦେବା। ଆପଣମାନେ ଏଇଠି ଗୋଟା ଜିରା ବି ଦେଇପାରିବେ ଆଉ ଭୁର୍ସୁଙ୍ଗା ପତ୍ର ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଆମର ପଞ୍ଚ ଫୁଟଣ ଫୁଟି ଯାଇଛି। ଏବେ 2ଟା ତେଜପତ୍ର ଦେବା। ତେଜପତ୍ର ଦେଇସାରିଲା ପରେ ଆମେ କାଟିକି ରଖିଥିବା ପରିବା ସବୁ ଦେଇଦେବା। ପରିବା ସବୁ କଢ଼େଇରେ ଦେଇସାରିଲା ପରେ ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ପରିବାକୁ ଏପଟ ସେପଟ କରି ଗୋଳେଇ ଦେବା। 2 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲରେ ମିକ୍ସ କରିଦେଇଛି। ଏବେ 1 ଚାମଚ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିଦେବା। ପରିବାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 5 ମିନିଟ୍ ଆମର ହେଇଯାଇଛି, ଦେଖନ୍ତୁ। ଆଉ ଏବେ ଆଉ ଥରେ ଆମେ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଅଧିକା ସମୟ ଯଦି ଆମେ କଭର୍ କରିକି ରଖିବା, ସିଝେଇବା ପାଇଁ ଛାଡ଼ିବା, ତାହେଲେ ଆମର ପରିବା ତରକାରୀ ଲାଗିଯିବ ଆଉ ଭଜା ବି ଆମର ଠିକ୍ସେ ହେବନି। ତ ଏହିପରି ଆମେ କରିବା 5 ମିନିଟ୍ରେ ଥରେ, 5 ମିନିଟ୍ରେ ଥରେ। ତ ମୁଁ ଦେଖନ୍ତୁ, ଆଉ ଥରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆଉ 5 ମିନିଟ୍ ମୁଁ କଭର୍ କରିଦେବି। ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ରୋଷେଇ ହେବ। ତ ଆମର ପରିବା ତରକାରୀ ବି ଫ୍ରାଏ ହେଇଯିବ, ପରିବା ବି ଫ୍ରାଏ ହେଇଯିବ ଆଉ ପରିବା ସବୁ ସିଝି ବି ଯିବ। ତ 5 ମିନିଟ୍ ହେଇଗଲା ଆଉ ଥରେ। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ପରିବାକୁ। ଦେଖନ୍ତୁ, ପରିବାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଟମାଟୋ ପ୍ୟୁରି ନେବା। ଦେଖନ୍ତୁ, ଆପଣମାନେ ଏଇଠି ଟମାଟୋ ପ୍ୟୁରିକୁ ଯେତେବେଳେ ଆମେ ପଞ୍ଚ ଫୁଟଣ ଦେଲେ ଆଉ ତେଜପତ୍ର ଦେଲେ, ସେତେବେଳେ ବି ଆପଣମାନେ ମସଲା ନେଇପାରିବେ ଟମାଟୋ ପ୍ୟୁରିକୁ। ତ ମୁଁ ଏବେ ଦେଉଛି ଆମର ପରିବା। ଟମାଟୋ ପ୍ୟୁରି ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା ଆଉ ପରିବା ସବୁ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଭଲ ମିକ୍ସ କରିବା। ଲୋ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଟମାଟୋ ଦେଲା ପରେ ଆମର ପରିବା ଆଉ ଟିକେ ଅଧିକା ସିଝି ଯାଇଛି। ଦର ସିଝା ହେଇଥିଲା, ଏବେ ଆଉ ଟିକେ ସିଝି ଯାଇଛି। ତ ଏବେ ଭଲ ଭାବରେ ମିକ୍ସ କରିବା। ଛୁଇଁ ଆଳୁ ଆମର ସିଝି ଯାଇଛି। ଏବେ ଆମେ ମସଲା ଗୁଣ୍ଡ ନେବା। ତ ଦେଖନ୍ତୁ, ଏଇଠି ମସଲା ଗୁଣ୍ଡ ନେଇଛି ମୁଁ ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ନେବା। ଆଉ ଏଥିରେ ଆମେ ପାଣି ଦେବା ଆଉ ମିକ୍ସ କରିବା। ଦେଖନ୍ତୁ, ମସଲା ଗୁଣ୍ଡକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ପରିବା ଉପରେ ଆମେ ଚାରି ସାଇଡ଼୍ ଢାଳିଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇ ଦେବା। ମସଲା ଗୁଣ୍ଡ ସବୁ ଆମର ପରିବା ସହିତ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପରିବା ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ତରକାରୀକୁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣର ମିକ୍ସ ପରିବା ତରକାରୀ। ତ ଏହାକୁ ଆମେ ଭାତ ସହିତ, ରୁଟି, ପରଟା, ପୁରି ସହିତ ଖାଇପାରିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.